ଷ୍ଟଡି ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସହକାରୀ ଶିକ୍ଷକ ବା ତୁମ ବିଦ୍ୟାଳୟକୁ କୌଣସି ବି ନୂଆ ଶିକ୍ଷକ ଆସୁଛନ୍ତି, ତାଙ୍କୁ ସ୍ୱାଗତ ପାଇଁ ଭାଷଣ କେମିତି ଦେବେ। ଯେକୌଣସି ଏଠି ସହକାରୀ ଶିକ୍ଷକ ଲେଖା ହେଇଛି, ଯେକୌଣସି ଶିକ୍ଷକ ଆସନ୍ତୁ, ତାଙ୍କୁ କେମିତି ସ୍ୱାଗତ କରିବେ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ମଞ୍ଚାସୀନ ଅତିଥି ବୃନ୍ଦ, ଶ୍ରଦ୍ଧେୟ ପ୍ରତିଯୋଗୀଗଣ, ଆଜି ଆମ ବିଦ୍ୟାଳୟର ଏକ ସ୍ମରଣୀୟ ଦିବସ। କାରଣ ଆମର ସୌଭାଗ୍ୟ ଯେ ଆମ ବିଦ୍ୟାଳୟରେ ବହୁ ଦିନରୁ ଖାଲି ପଡ଼ିଥିବା ବିଜ୍ଞାନ ଶିକ୍ଷକ ପଦବୀଟି ପୂରଣ ହୋଇପାରିଲା। ଏଠି ବିଜ୍ଞାନ ଶିକ୍ଷକ ଉପରେ କୁହାଯାଇଛି, ତୁମର ଯେଉଁ ଶିକ୍ଷକ ଆସିଥିବେ ତୁମେ ସେଇଟା ଲେଖି ବିଜ୍ଞାନ ଜାଗାରେ କହିପାରିବ। ଏହି ପଦବୀଟି ଖାଲି ଥିବାରୁ ଆମ ପାଠପଢ଼ାରେ ବହୁ ଅସୁବିଧା ହେଉଥିଲା, କୋର୍ସ ମଧ୍ୟ ପଛାଇ ଯାଉଥିଲା, ଯାହାଫଳରେ ଆମ ମନରେ କ୍ଷୋଭ ଜାତ ହେଉଥିଲା। ଆମେ ଶୁଣିଛୁ ଆମ ନୂଆ ସାର୍ ଜଣେ ଭଲ ଶିକ୍ଷକ ଭାବରେ ସୁନାମ ଅର୍ଜନ କରିଛନ୍ତି। ଏଣୁ ଆମ ସାର୍ଙ୍କ ଶିକ୍ଷା ଦ୍ୱାରା ଉପକୃତ ହେବୁ। ପଛାଇ ଯାଇଥିବା ପାଠପଢ଼ାରେ ଆମେ ନିଶ୍ଚିନ୍ତ ଭଲ କରିବୁ। ନୂଆ ସାର୍ ଆମର କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ଏକାଧାରରେ ଜଣେ କ୍ରୀଡ଼ାବିତ୍, ସାହିତ୍ୟିକ ଏବଂ ଛାତ୍ରବତ୍ସଳ ଶିକ୍ଷକ। ତାଙ୍କଠାରୁ ଆମ ବିଦ୍ୟାଳୟ ତଥା ଆମ୍ଭେମାନେ ବହୁତ କିଛି ଆଶା କରୁ। ମୁଁ ବିଶ୍ୱ ନିୟନ୍ତାଙ୍କୁ ପ୍ରାର୍ଥନା କରିବି ଆମ ସାର୍ଙ୍କୁ ସୁସ୍ଥ ଓ ନିରୋଗ ରଖିବେ, ଯାହାଫଳରେ ଆମେ ତାଙ୍କଠାରୁ ଉନ୍ନତ ଶିକ୍ଷା ଆଶା କରିବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପିଲାମାନେ, ବୁଝିପାରିଲ ଭଲସେ? ଯଦି ବୁଝିପାରିନ, କିଛି ବି ଡାଉଟ୍ ଅଛି, କମେଣ୍ଟରେ ପଚାର। ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦିଅ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅ।